ରଥଯାତ୍ରାରେ ପୁରୀକୁ କେତେ ଲୋକ ଆସିବେ, କେତେ ଭକ୍ତ ଆସିବେ, କାହା ପାଖରେ ହିସାବ ନଥାଏ। ସମସ୍ତେ ସମସ୍ତଙ୍କର ପରିକଳ୍ପନା କରି ସମସ୍ତେ ସମସ୍ତଙ୍କର ପ୍ରସ୍ତୁତି ପର୍ବ କରିଥାନ୍ତି, କିନ୍ତୁ ଜଗନ୍ନାଥଙ୍କର ପ୍ରସ୍ତୁତି ପର୍ବ, ଜଗନ୍ନାଥଙ୍କର ସମୟ ନିର୍ଘଣ୍ଟ ତାଙ୍କ ହାତରେ ଥାଏ। ଆମେ ଆମର ଗୋଟିଏ ଲୋକାଚାର ଦୃଷ୍ଟିରୁ କରିକି ଆମେ ଧରିକି ବସିଥିବା, କିନ୍ତୁ ତାଙ୍କରି ଇଚ୍ଛାରେ ତାଙ୍କରି ଯାତ୍ରା କିଭଳି ଭାବରେ ହୁଏ ସିଏ ହିଁ କରାନ୍ତି। ଚୁନରା ସେବକ ପ୍ରଭୁଙ୍କର ସେବା କରିବାକୁ ଯାଇଛନ୍ତି, ପ୍ରଭୁଙ୍କ ନିର୍ଦ୍ଦେଶକୁ ପାଳିବାକୁ ଯାଇଛନ୍ତି। ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ଅକ୍ଷୟ ଦଣ୍ଡରେ ସେ ପ୍ରଣାମ କରି ଆଜି ସମର୍ପି ଯାଇଛନ୍ତି। ସମର୍ପିତ ମୁଦ୍ରା ତାଙ୍କର ପ୍ରଦର୍ଶିତ କରିଛନ୍ତି। ଯେତେବେଳେ ସମର୍ପିତ ମୁଦ୍ରା ପ୍ରଦର୍ଶିତ କରୁଛନ୍ତି, ନୀଳଚକ୍ର ଉପରେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ କାହାର ଭରସା କରିଛନ୍ତି? ହାତ ତାଙ୍କର କୋଉଠି ଦେଖନ୍ତୁ, ଗୋଡ଼ ଦୁଇଟି କୋଉଠି ରଖିଛନ୍ତି ଦେଖନ୍ତୁ, ତାଙ୍କର ଜୀବନର ସୁରକ୍ଷା କୋଉଠି ଆପଣ ଏଇଠି ଭାବନ୍ତୁ। ଯେଉଁଠି ଠିଆ ହେଇଛନ୍ତି ନୀଳଚକ୍ରର ଉପରେ, ସେ ସ୍ଥାନକୁ ଟିକେ ଆପଣଙ୍କ ଭାବନା ଭିତରେ ଆଣନ୍ତୁ। ଆକାଶ ଚୁମ୍ବିତ ସେ ଅନନ୍ତ ଆକାଶରେ ଉଡୁଛନ୍ତି, ସର୍ବୋଚ୍ଚ ସ୍ଥାନକୁ ସେ ଯାଇଛନ୍ତି। ବର୍ତ୍ତମାନ ସେ ସ୍ଥାନରେ ଗୋଟିଏ ଗୋଡ଼ରେ ଠିଆ ହୋଇ ହାତକୁ ଛାଡ଼ି ସେ ସେବା ତାଙ୍କର କରିଛନ୍ତି, ସମର୍ପି ଯାଉଛନ୍ତି। ଆଉ ଗୋଟିଏ ପାଦ ରଖିବା ପାଇଁ ସେଠି ସ୍ଥାନ ନାହିଁ, କିନ୍ତୁ ସେ ସେବା ସେଠି କରିବେ, ନିର୍ଭୀକତାର ସହିତ କରିବେ ଏବଂ ତାଙ୍କର ଧୈର୍ଯ୍ୟର ସହିତ କରିଥାନ୍ତି। ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ଯଦି ସାଧାରଣତଃ ସେ ସ୍ଥାନ ଆଉ ଗୋଟିଏ ସ୍ଥାନ ଉଚ୍ଚ କୋଠାକୁ ଅଟ୍ଟାଳିକାକୁ ଆପଣ ଯାଆନ୍ତି, ସେ ଅଟ୍ଟାଳିକା ଉପରୁ ଆପଣ ସମତୁଳ ଅଟ୍ଟାଳିକା ଥିଲେ ମଧ୍ୟ ଆପଣ ଠିଆ ହେଇକି ଏତେ ଉପରେ ରହିପାରିବେ ନାହିଁ। ଏଠି ଠିଆ ହେବା ପାଇଁ ନା କୌଣସି ଗୋଟିଏ ପାଦରେ ଆଉ ଦୁଇଟି ପାଦର ସ୍ଥାନ ଅଛି, ନା କୌଣସି ଭରସା ଜୀବନ ସୁରକ୍ଷା ପାଇଁ କୌଣସି ସରଞ୍ଜାମ ଅଛି। ଆବଶ୍ୟକତା କ'ଣ ରହିଛି? ଜୀବନ ଯିଏ ଧରିଛନ୍ତି, ଯାହାଙ୍କ ହାତରେ ଇଏ ସେବକ ଦେଇ ଦେଇଛନ୍ତି, ତାଙ୍କୁ କ'ଣ ଆଉ ଭୟ ରହିବ? ଇଏ କିଆଇଁ ଧରିବେ? ଚୁନରା ସେବକଙ୍କୁ ପଚାରିଲେ କହନ୍ତି, ଆମେ କାହାକୁ ଧରିବୁ, ସିଏ ଆମକୁ ଧରିଛନ୍ତି। ସିଏ ଯଦି ଆମକୁ ନ ଧରିବେ ଏ ସେବା ଆମେ କରିପାରିବୁ ନାହିଁ। ଅକ୍ଷୟ ଦଣ୍ଡରେ ଧ୍ୱଜା ଆଜି ଧଳା ରଙ୍ଗର, ଶୁକ୍ଳ ବର୍ଣ୍ଣ, ଶୁକ୍ଳମ୍ବରଧର ବିଷ୍ଣୁ, ଶୁକ୍ଳ ବସ୍ତ୍ର ଧଳା ରଙ୍ଗର ଯେଉଁ ପରିଧାନ ପ୍ରଭୁ କରିଥାନ୍ତି, ବସ୍ତ୍ର ମଧ୍ୟ ଧଳା ରଙ୍ଗର ପତାକା, ଆଜି ଧବଳ ରଙ୍ଗର ପତାକା। ମଝିରେ ମଝିରେ ମହାପ୍ରଭୁ ଧଳା ରଙ୍ଗ ମଧ୍ୟ ପତାକା ବାନ୍ଧିଥାନ୍ତି। ପ୍ରଣାମଟିଏ କଲେ, ତାଙ୍କର କର୍ଣ୍ଣିକା ନିକଟରୁ ଜୋଳାପିଣ୍ଡିରେ ଗୋଡ଼ ଥୋଇ ଅରକୁ ଧରି ସେ ଓହ୍ଲେଇ ଆସିଲେ ଦଧିନଉତି ନିକଟକୁ। କିନ୍ତୁ ତାଙ୍କର ହଳଦିଆ ରଙ୍ଗର ଯେଉଁ ପତାକାକୁ ଉଲାଗି କଲେ ଗଳାରେ ରଖିଛନ୍ତି, ଆଉ ଏକ ଧଳା ରଙ୍ଗର ପତାକା ଅଣ୍ଟାରେ ରଖିଛନ୍ତି। ସେ ପତାକା କେଉଁ ସ୍ଥାନରେ ବାନ୍ଧିବେ? ସେ ପତାକା।